ହ୍ୟାଲୋ ଗାଇଜ୍, ମୋ ଦିଦି କହିଛି କି ଭିଡ଼ିଓ ବ୍ଲଗ୍ କରିକି ମାନେ ଭିଡ଼ିଓ କରିକି ଦବୁ, ମୁଁ ମୋ ବ୍ଲଗ୍ରେ ପକେଇବି। ସେଇଥିପାଇଁ ଲିପଷ୍ଟିକ୍ ବି ଲଗେଇନି, ପଳେଇ ଆସିଲି। ଗୋଟେ ଭଲ ଭ୍ୟୁରେ ଆମର ଆଜି ସୁଟିଂ ହେଉଛି, ମାନେ ଭଲ ପ୍ଲେସ୍ରେ, ବହୁତ ଭଲ ସୁନ୍ଦର ଭ୍ୟୁ ଏଠି। ଏବେ ବୋଧେ ଆକାଶର ସୁଟିଂ ଚାଲିଛି। ଆଉ ରୁମ୍ରେ ଆମେ 2 ଜଣ ଥିଲୁ, ଲକ୍ଷ୍ମୀର ଆଉ ମୋର। ଆମେ କହିଲୁ ଏତେ ବସି ବସି ବୋର୍ ଲାଗିଲା ଯେ ଚାଲ ବୁଲିକି ଆସିବା। ଇଭିନିଂ ବି ହେଇଗଲାଣି। ଏଠିକା ଜାଗାଟା ଇଭିନିଂରେ ହିଁ ସୁନ୍ଦର ଲାଗେ ବୋଲି କହିଲେ ସମସ୍ତେ, ତ ଆସିଗଲୁ ବୁଲିବା ପାଇଁ। ସେଠି ଦୋଳି ଲାଗିଛି, ଆମେ ଝୁଲୁଥିଲୁ। କେତେବେଳେ ସକାଳେ ଯେତେବେଳେ ଆସିଥିଲୁ, ସେ ଦୋଳିରେ ଝୁଲୁଥିଲୁ ଆମେ। ଏଇଠି ହିଁ ସୁଟିଂ।
ବୁଲିବାକୁ ଯାଇନେ, ଯିବା ବୁଲିକି ଆସିବା।
ର, ଆଗ ଦେଖିବା କୋଉଠି ସୁଟିଂ ହଉଛି ଏମାନଙ୍କର। କଣ ଏଇଠି ତ ଲାଇଟ୍ ଫାଇଟ୍ ସବୁ ଥୁଆ ହେଇଯାଇଛି, ସୁଟିଂ କୋଉଠି କରୁଛନ୍ତି କିଏ ଜାଣିଲା। ବାଇ ଦ we, ଏ ଜାଗାଟା ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗୁଛି ଏଠି ମାନେ ବୁଲାବୁଲି କରିବା ପାଇଁ। ଦେଖିବା, ଦିଦିର ବାହାଘର ଏଇଠି କରିଦେବା। ଏଇ ଗଛର ନାଁ କଣ? ହଁ, ଲକ୍ଷ୍ମୀକୁ ପଚାରିଲେ ଏ ଗଛର ନାଁ କଣ, ଲକ୍ଷ୍ମୀ କହୁଛି ମତେ କମେଣ୍ଟ ବକ୍ସରେ ଜଣେଇବ। ମାନେ ଆଉ ଏଇଟା ଗୋଟେ ସୁନ୍ଦର ଫୁଲ ବି ଫୁଟିଛି, ଏଇଟା ବି ମୁଁ ଜାଣିନି। ଜାଣିନି, ବାକି ସୁନ୍ଦର ଫୁଲ ଫୁଟିଛି। ଚାଲ।
ଏମିତି ଦେଖ।
ଓ, ଭଲ ଲାଗୁଛି।
ହଁ।
ମାନେ କେତେ ସୁନ୍ଦର ଜାଗା ଏଇଟା, ମାନେ ଆମେ ସେତେବେଳେ ବସିକି ଥିଲେ ସେଠି।
ଖରା।
ଖରା ତ ହଉଥିଲା, ଫିର ବି ମାନେ କେତେବେଳୁ ବର୍ଷା ଏମିତି ଧରିଥିଲା ନା। ଏଇଟା ୱାଟର ପାର୍କଟା, ବାକି ବହୁତ ଅସନା ହେଇଯାଇଛି। ସେଇଟା ବୋଧେ ପୁଲଟା। ହଁ, ସେଇଟା ପୁଲଟା, ସେଇଟା ପୁଲଟା, ସେଠି ୱାଟର ପାର୍କ। ଆଉ ଏଇଟା ଏମିତି ଭଲ ଜାଗା। ସେତେବେଳୁ ଆମେ ଭିତରେ ବସିଥିଲେ, ଏସି ଖାଉଥିଲେ। ସେପଟେ ଯାଇକି ଏମିତି ବୁଲିକି ପୁଣି ଏମିତି ବୁଲିକି ଆସିଛୁ।
ଚାଲ।
ହଉ, ଆମେ ବୁଲାବୁଲି କରୁଛୁ, ଆଉ ମନ ହେଲେ ଆପଣଙ୍କୁ ବି ଦେଖେଇଦେବି ଜାଗା।
ଅଫ୍ କରିଦେ। ଆରେ ହଁ ରେ।
ମୁଁ ଦେଖିଛି। ଏବେ ଆମର ଏଇଠି ଆଉଟଡୋର ସୁଟିଂ ଚାଲିଛି। ମୁଁ ଜାଣିଛି ତମେ କ୍ୟାମେରା ଦେଖି ଲୁଚୁଛ। ହୁଁ, ଦିଦିର କଣ ହେଲା? କାହିଁ ଏମିତି ଧିମଉଛ? ନିଦ ଲାଗୁଛି? ବାପରେ, ବଢିଆ ଲାଗୁଛି ଏଠି। ଏମାନେ ରାତିରେ କାହିଁକି ସବୁ ବନ୍ଦ ବାନ୍ଦ କରିଦିଅନ୍ତି କେଜାଣି ରାତିରେ। ହଂସ, ଏମାନେ ରାତିରେ ବି ଏଇଠି ରୁହନ୍ତି ନା କଣ? ଏମାନଙ୍କୁ ଛାଡି ଦିଅନ୍ତି।